ପୁଣି ଝଲସିବ ଟିଟିଲାଗଡ଼ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ନେଇ ସଜବାଜ। 36 ଗୋଟି ଟିମ୍ ଅଂଶଗ୍ରହଣ ନେଇ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଟିଟିଲାଗଡ଼ରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏନେଇ ଆଜି ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନା ନିକଟରେ ଥିବା ଲାୟନ୍ସ କ୍ଲବର ସଭାଗୃହରେ ଆୟୋଜକ ଲାୟନ୍ସ କ୍ଲବ, ଲିଓ କ୍ଲବ ସମେତ ଟିଟିଲାଗଡ଼ ବ୍ୟାଡମିଣ୍ଟନ ଆସୋସିଏସନର ମୁଖ୍ୟ ପୁରୋଧା ପ୍ରମୋଦ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 13, 14 ଏବଂ 15 ତାରିଖ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ହେବାକୁ ଥିବାବେଳେ ରାଜ୍ୟର 30 ଗୋଟି ଜିଲ୍ଲାରୁ 36 ଗୋଟି କ୍ରୀଡ଼ାବିତ୍ ବା ପ୍ରତିଯୋଗୀ ଅଂଶଗ୍ରହଣ କରିବାକୁ ଥିବାବେଳେ ବିଜୟୀ ଟିମ୍କୁ ଟ୍ରଫି ସହ ନଗଦ 22,222 ଟଙ୍କା ଏବଂ ରନର ଅପ୍ ଟିମ୍କୁ ଟ୍ରଫି ସହ ନଗଦ ରାଶି 11,111 ଟଙ୍କା ପ୍ରଦାନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆୟୋଜକ ଟିମ୍ ଏନେଇ ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଏବଂ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଅନୁମତି ଆଣିଥିବା ସହ ଆଗାମୀ ଦିନରେ ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯିବା ନେଇ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏକଦା ଟିଟିଲାଗଡ଼ ସହରରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବେଶ୍ ସଫଳତାର ସହିତ ଆୟୋଜିତ ହୋଇ ଆସୁଥିବା ବେଳେ ଦେଶର କୋଣ ଅନୁକୋଣରୁ ବହୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଖେଳାଳି ଅଂଶଗ୍ରହଣ କରୁଥିବା ବେଳେ ଟିଟିଲାଗଡ଼ବାସୀ କ୍ରୀଡ଼ାପ୍ରେମୀ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନଭରି ଉପଭୋଗ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଅନେକ ବର୍ଷ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଆୟୋଜିତ ହେବାକୁ ଯାଉଥିବାରୁ ସ୍ଥାନୀୟ କ୍ରୀଡ଼ାବିତ୍ ମହଲରେ ଉତ୍ସାହର ମାହୋଲ ଦେଖାଦେଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଲାୟନ୍ସ ସଭାପତି ସଞ୍ଜୟ ସୋନି, ନୀରଜ ପଟ୍ଟନାୟକ, ସନ୍ତୋଷ ମହାନ୍ତି, ଲିଓ ସଭାପତି ପ୍ରତ୍ୟୁଷ କୁମାର ସାହୁ, ବିନୟ କୁମାର ଜୈନ, ସଞ୍ଜୟ କୁମାର ନାୟକ, ସଞ୍ଜୟ ବଂଶଲ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଡବଲ୍ସ ଟୁର୍ଣ୍ଣାମେଣ୍ଟ ବ୍ୟାଡ଼ମିଣ୍ଟନ ରାଜ୍ୟସ୍ତରୀୟ ଲାୟନ୍ସ ଲିଓ କ୍ଲବ୍ ତରଫରୁ, ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଆଉ ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଏପ୍ରୁଭାଲରେ ଗୋଟେ ଆୟୋଜନ କରାହେଇଛି, ଯାହାକି 13 ତାରିଖରୁ ଆରମ୍ଭ ହେବା, 15 ତାରିଖରେ କ୍ଲୋଜିଂ ହେବା। ପାଖାପାଖି 32ରୁ 36ଟା ଟିମ୍, ବର୍ତ୍ତମାନ ସୁଦ୍ଧା 32ଟା ଟିମ୍ର ଏଣ୍ଟ୍ରି ସରିଲାଣି। କାଲି ଲାଷ୍ଟ ଡେଟ୍ ଅଛି, ତ ଆଉ ଚାରି ପାଞ୍ଚଟା ଟିମ୍ ବି ଏଣ୍ଟ୍ରି କରିପାରନ୍ତି। 36 ଟିମ୍ ଖଣ୍ଡେ ହେଇଯିବେ। ଆଉ ଖାଲି ଡବଲ୍ସ ଆଉ ମେନ୍ସ ଗ୍ରୁପ୍, ମାନେ ଯେକୌଣସି ବୟସର ଲୋକ ବି ଆୟୋଜନ ମାନେ ଇଏ ପାର୍ଟିସିପେଟ୍ କରିପାରିବେ। ଆଉ ପ୍ରାଇଜ୍ ମନି ଅଛି 22,000 ଟଙ୍କା ୱିନର୍ ପାଇଁ ଆଉ ଟ୍ରଫି, ଆଉ 11,000 ଟଙ୍କା ଆଉ ଟ୍ରଫି ଅଛି ରନର୍ସ ଅପ୍ ପାଇଁ।
ଏଥିରେ କେତେଟା ଟିମ୍ ପାର୍ଟିସିପେଟ୍ କରିବେ ଏବଂ ଯେହେତୁ ଟିଟିଲାଗଡ଼ ପ୍ରଥମ ଥର ପାଇଁ ହେଉଛି, ତ କିପରି ତାର ବ୍ୟବସ୍ଥା କରିବେ?
ପାଖାପାଖି ରାଜ୍ୟର ମାନେ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶା, କେନ୍ଦ୍ର ଓଡ଼ିଶା, ପଶ୍ଚିମ ଓଡ଼ିଶା, ପାଖାପାଖି 36ଟା ଟିମ୍ ଆୟୋଜନ ମାନେ ଏଠି ଅଂଶଗ୍ରହଣ କରିବେ। ଆଉ ତାଙ୍କର ଯିବା ଆସିବା ରହିବାର ସୁବନ୍ଦୋବସ୍ତ କରାଯାଇଛି। ଆଉ ଆପଣଙ୍କର ବ୍ୟାଡ଼ମିଣ୍ଟନ ରାଜ୍ୟସ୍ତରୀୟ ମାନ୍ୟତା ପ୍ରାପ୍ତ ଯେଉଁ ଲାଇନ୍ ଜଜେସ୍ ରହନ୍ତି, ସେମାନେ 2 ଜଣ ଆସିବେ। ଆଉ ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ମେମ୍ବର୍ସ ଯେଉଁମାନେ ରେଗୁଲାର ଖେଳନ୍ତି, ସେମାନେ ଲାଇନ୍ ଆସିଷ୍ଟାଣ୍ଟ ହିସାବରେ ରହିବେ।
ଆଜ୍ଞା, ଟିଟିଲାଗଡ଼ ଗୋଟେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟା ଲିଓ କ୍ଲବ୍ ଆଉ ଲାୟନ୍ସ କ୍ଲବ୍, ଏଇଟା ଟିଟିଲାଗଡ଼ ପ୍ରଥମ ଥର ପାଇଁ ଅର୍ଗାନାଇଜ୍ ହୁଏ, ତ କେମିତି ତାର ବିବରଣୀ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଲାୟନ୍ସ କ୍ଲବ୍ ଆଉ ଲିଓ କ୍ଲବ୍ ଟିଟିଲାଗଡ଼ରେ ଗୋଟେ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏଥିରେ ଆମର ପୁରା ସବୁ ପ୍ରାନ୍ତରୁ, ଓଡ଼ିଶାର ସବୁ ପ୍ରାନ୍ତରୁ 32ଟା ଦଳ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଟା ପ୍ରଥମ ଥର ହେଉଛି। ଆଉ ସେଥିପାଇଁ ଆମର PD ହେଉଛନ୍ତି ଆମର ନିରୋଜ ପଟ୍ଟନାୟକ ଆଉ ସଞ୍ଜୟ ବଂଶଲ। ଆଉ ଏଥିରେ ଆମର ଲିଓ କ୍ଲବ୍ର ପ୍ରେସିଡେଣ୍ଟ ପ୍ରତ୍ୟୁଷ ସାହୁ, ସେକ୍ରେଟାରୀ ଆଉ ଟ୍ରେଜରର ସମସ୍ତଙ୍କର ଗୋଟେ ତତ୍ତ୍ୱାବଧାନରୁ ଆଉ ଟିଟିଲାଗଡ଼ Badminton Association, District Badminton Association ଆଉ ଆମ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସମସ୍ତଙ୍କର ସହଯୋଗରୁ ଏଇ ପ୍ରୋଗ୍ରାମଟା କରାଯାଉଛି। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମଟା ଆଉ ଭଲ ଆକାରରେ ହେଇକିନା ନ୍ୟାସନାଲ୍ ଲେଭେଲରେ ବି ଆମେ ଗୋଟେ ପ୍ରୋଗ୍ରାମ କରିବୁ।
ତ ଏଥିରେ କେତେ ଜଣ ଖେଳାଳି ପାର୍ଟିସିପେଟ୍ କରିବେ?
ଏଥିରେ ଆମେ ରଖିଛୁ 36ଟା ଦଳକୁ ପାର୍ଟିସିପେଟ୍ କରିବେ ବୋଲିକିନା। ଏପର୍ଯ୍ୟନ୍ତ 32ଟା ଦଳ ପାର୍ଟିସିପେଟ୍ କରିସାରିଛନ୍ତି। ଆଉ ଚାରିଟା ଦଳ 2-3 ଦିନ ଭିତରେ ତାଙ୍କର ବି ଆସିଯିବ ନାଁଟା।
କଥା, ଟିଟିଲାଗଡ଼ ମାଟିରେ ବହୁତ ଦିନ ପରେ ଗୋଟେ ଜାତୀୟ ଲେବୁଲର ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆମେ କରିବାକୁ ଯାଉଛୁ। ଓଡ଼ିଶାର କୋଣ ଅନୁକୋଣରୁ 30ଟା ଡିଷ୍ଟ୍ରିକ୍ଟରୁ ପ୍ରାୟ ଆଥଲେଟ୍ସ ଆସିବେ ଏଇନେ ପାର୍ଟିସିପେଟ୍ କରିବା ଲାଗି। ଆଉ ଆମେ ତାଙ୍କର ଲାଗି ସୁଚାରୁ ହିସାବରେ ରହିବା ପାଇଁ ବି, ଖାଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। କମ୍ପିଟିସନଟା କେମିତି ଟେକ୍ନିକାଲ ପଏଣ୍ଟରେ ଜଜେସ୍ ମାନେ ବି ବାହାରୁ ଆସିବେ, ସେଇ ହିସାବରେ ଟେକ୍ନିକାଲି କେମିତି ଭଲସେ କଣ୍ଡକ୍ଟ ହେବ, ତାର ବି ମଧ୍ୟ ଧ୍ୟାନ ରଖିଛୁ। ମୁଁ ଆହ୍ୱାନ ଦେବି ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶାର ଯେତେ ଆଥଲେଟ୍ ଅଛନ୍ତି, ଆସନ୍ତୁ, ଏଇ ଖେଳରେ ଭାଗ ନେଇକି ନିଜର କ୍ୟାରିୟରକୁ ଚେକ୍ କରନ୍ତୁ, ଆପଣଙ୍କର ଲେବୁଲ୍ ଚେକ୍ କରନ୍ତୁ। ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେହେତୁ ଷ୍ଟେଟ୍ ଲେବୁଲ୍ ଆମେ କଣ୍ଡକ୍ଟ କରୁଛୁ। ଧନ୍ୟବାଦ।
ଦେଖନ୍ତୁ, ଏ ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଆସନ୍ତା 13, 14, 15 ତାରିଖ, ଏଇଟା ଓନ୍ଲି ମେନ୍ସ ଡବଲ୍ସ ହେଉଛି, ଯେଉଁଟାକି 30 ପଏଣ୍ଟର ରହିବ ମ୍ୟାଚ୍ଟା। ଆଉ ଅଲ୍ ଓଡ଼ିଶା କରୁଛୁ, ସାରା ଓଡ଼ିଶା କୋଣ କୋଣରୁ ଆସିବେ ସମସ୍ତେ, ଆସିକି ଅଂଶଗ୍ରହଣ କରିବେ। ପ୍ରତିଦିନ ସନ୍ଧ୍ୟା 5ଟାରେ ଷ୍ଟାର୍ଟ ହେବ ଆଉ ସରିବ 10ଟା ପର୍ଯ୍ୟନ୍ତ। ଏଥିରେ ମୋଟ 36ଟି ଟିମ୍ ଭାଗ ନେବେ। ମାନେ ଆମେ 3 ଦିନ ଧରିକି ଯେଉଁଟା 36 ଟିମ୍ ଭାଗ ନେବେ, ସେଥିରେ କ୍ୱାର୍ଟର ଫାଇନାଲଠୁ ନେଇକି ଫାଇନାଲ୍ ପର୍ଯ୍ୟନ୍ତ ପ୍ରାଇଜ୍ ମନି, କ୍ୟାସ୍ ମନି ଅଛି, ତା ସହିତ ଟ୍ରଫି ବି ଅଛି। ହଁ, ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ ଲାଇଭ୍ ଷ୍ଟ୍ରିମିଂ, ଯେଉଁଟାକି ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଆମେ 3 ଦିନ ଦେଖିପାରିବା। ୟୁଟ୍ୟୁବ୍ ଲାଇଭ୍ରେ, ଫେସବୁକ୍ ଲାଇଭ୍ରେ, ଇନଷ୍ଟାଗ୍ରାମ ଲାଇଭ୍ ବି ରହିବ ସେଥିରେ। ଆଉ ବିଶେଷ କରି ଗୋଟେ ଭଲ କଥା ମୁଁ କହିବାକୁ ଚାହେଁ, ଏଇଟା ତ ଓଡ଼ିଶା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କେମିତି ଜାତୀୟ ସ୍ତରୀୟ, ନ୍ୟାସନାଲ୍ ସ୍ତରରେ କରିବା ପାଇଁ। ଆଉ ଆର ବର୍ଷ ମୁଁ ଗ୍ୟାରେଣ୍ଟି ଆମେ କହୁଛି କି ଗର୍ଲସ ଟୁର୍ଣ୍ଣାମେଣ୍ଟ ବି ଆମେ କରିବୁ। ବହୁତ ଲୋକ ଡିମାଣ୍ଡ ରହିଛି ଆଉ ଓଡ଼ିଶାରେ ପ୍ରାୟ ବହୁତ ଜାଗା ଖେଳୁଛନ୍ତି। ଆଶା କରୁଛୁ ଆର ବର୍ଷ ଆମେ ସେଟା କରିବା ପାଇଁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।